ଯେତେ ବି ଜୋର ଶବ୍ଦରେ ଆପଣ ପାଟି କରିକି ଡାକନ୍ତୁ ନା କାହିଁକି, ପଳେଇ ଯାଇଥିବା ସମୟ କେବେ ଆପଣଙ୍କ ପାଖକୁ ଆଉ ଫେରି ଆସିବ ନାହିଁ। ସେଥିପାଇଁ ଆଜି ଦିନରେ ଜିଇଁବା ସବୁଠାରୁ ବେହତରିନ ଆପଣଙ୍କ ପାଇଁ ରହିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଜ୍ୟୋତିଷ କାର୍ଯ୍ୟକ୍ରମ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଅଧିକ ଖାସ୍ ରହିବା ପାଇଁ ଯାଉଛି। 30 ବର୍ଷ ପରେ, ବିଲକୁଲ ଠିକ୍ ଆପଣ ଶୁଣିଲେ, 30 ବର୍ଷ ପରେ ଶନିଦେବ ମହାପରିବର୍ତ୍ତନ କରୁଛନ୍ତି ଆଉ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଶଶ ନାମକ ରାଜଯୋଗ ବନେଇବେ ସେଭେନ୍ଥ ହାଉସ୍ରେ। ତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ 30 ବର୍ଷ ପରେ କୁମ୍ଭ ରାଶିରେ ପ୍ରବେଶ କରିବେ, ତ ଆଜି ଆମେ ଜାଣିବା କି ଶନିଦେବଙ୍କର ଏ ମହା ପରିବର୍ତ୍ତନ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କିପରି ଆଉ କ'ଣ ପରିବର୍ତ୍ତନ ନେଇକି ଆସିବ, ତା ସହିତ କେଉଁ ପ୍ରକାରର ପରିବର୍ତ୍ତନ ନେଇକି ଆସିବ, ନେଗେଟିଭ୍ ଆଉ ପଜିଟିଭ୍ କ'ଣ ରହିବ। 17 ଜାନୁଆରୀ 2023ରେ ଶନି ରାଶି ପରିବର୍ତ୍ତନ କରିବେ ଆଉ ଆପଣଙ୍କର ସେଭେନ୍ଥ ହାଉସ୍କୁ ଟ୍ରାନଜିଟ୍ କରିବେ। ପୁରା ଡିଟେଲ୍ସରେ ଆମେ ଜାଣିବା କି ଶନିଦେବ କ'ଣ ଫଳ ଦେବେ, ଶନିଦେବଙ୍କର କ'ଣ ଦୃଷ୍ଟି ରହିବ, ଶନିଦେବଙ୍କର କ'ଣ ପ୍ରଭାବ ରହିବ, କ'ଣ ଉପାୟ ଆପଣ କରିବେ। ତ ଏ ଭିଡ଼ିଓ ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଫଳ ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଆପଣ ଏହାକୁ ନିହାତି ଦେଖନ୍ତୁ। କିନ୍ତୁ ଭିଡ଼ିଓ ପୁରା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖିବୁ, ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ହାପି ନ୍ୟୁ ଇୟର। ବର୍ଷଟି ଶୁଭ ମଙ୍ଗଳଦାୟକ ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ପାଖରେ କାମନା। ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ। ବର୍ଷ 2023ର ଜାନୁଆରୀ 17 ତାରିଖ ବିଷୟରେ ଯଦି କହିବା, ତ ଶନିଦେବ ଆପଣଙ୍କର ସିକ୍ସ ହାଉସ୍ରୁ ବାହାରିକି ସେଭେନ୍ଥ ହାଉସ୍କୁ ଗୋଚର କରିବେ। ତ ଶନିଦେବଙ୍କର ଦୃଷ୍ଟି ବିଶେଷ ଭାବରେ ଆପଣଙ୍କର ନବମ ଭାଗ, ଆପଣଙ୍କର ଫାଷ୍ଟ ହାଉସ୍ ଅର୍ଥାତ୍ ଆପଣଙ୍କର ଫୋର୍ଥ ହାଉସ୍ରେ ପଡ଼ିବ ଶନିଦେବଙ୍କର ବିଶେଷ ଭାବରେ ଦୃଷ୍ଟି। ତ ସେଭେନ୍ଥ ହାଉସ୍ରେ ଆସିବେ ଯେହେତୁ ଶନି, ତ ଯଦି କହିବା 17 ଜାନୁଆରୀ 2023ରେ ସେଭେନ୍ଥ ହାଉସ୍ କ'ଣ ରହିଥାଏ ପ୍ରଥମେ ଆପଣ ଜାଣନ୍ତୁ, ତାପରେ ଯାଇକି ଅଲଗା କଥା ଭାବିବେ। ସେଭେନ୍ଥ ହାଉସ୍ ହୋଇଥାଏ ବିବାହ, ବୈବାହିକ ଜୀବନ, ମ୍ୟାରେଡ଼ ଲାଇଫ୍ର, ପାର୍ଟନରସିପ୍ର, ପ୍ରେମର ମଧ୍ୟ ରହିଥାଏ, ଡେଲି ଇନକମ୍ ପାଇଁ ମଧ୍ୟ ମନାଯାଇଥାଏ ସେଭେନ୍ଥ ହାଉସ୍କୁ। ଯେବେ ଶନିଦେବ ସେଭେନ୍ଥ ହାଉସ୍କୁ ଆସିଯିବେ, ତ ସବୁଠାରୁ ପ୍ରଥମେ ସେ ବ୍ୟକ୍ତି, ସେ ସିଂହ ରାଶିର ବ୍ୟକ୍ତି ଯେଉଁମାନଙ୍କର ଘର ପରିବାରରେ ବିବାହର କଥା ଚାଲୁଥିଲା, ବିବାହ ହୋଇପାରୁନଥିଲା, ତ ଏବେ ଯଦି କହିବା ବିଶେଷ ଭାବରେ ଆପଣଙ୍କ ବିବାହ ଫାଇନାଲ ହେବାର ସମ୍ଭାବନା ବନୁଛି। କାହିଁକି ନା ଶନି ସେଭେନ୍ଥ ହାଉସ୍ରେ ନିଜ ଘରେ ଆସିକି ମୂଳ ତ୍ରିକୋଣ ରାଶିରେ ଆସିକି ବିଶେଷ ଭାବରେ ଘରକୁ ମଜବୁତ କରିବେ। କୌଣସି ବି ଗ୍ରହ ଯଦି କୌଣସି ବି ବ୍ୟକ୍ତି ନିଜ ଘରକୁ ଖରାପ କରେ ନାହିଁ, ତ ସେଭେନ୍ଥ ହାଉସ୍କୁ ମଜବୁତ ବନେଇବେ, ତ ବୈବାହିକ ଜୀବନକୁ ମଧ୍ୟ ମଜବୁତ ବନାଇଦେବେ। ଏହା ସହିତ ଯଦି କହିବା ସିଂହରାଶି ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର ବୈବାହିକ ଜୀବନରେ ପ୍ରୋବ୍ଲେମ୍ ଚାଲୁଥିଲା, ତ ବିଶେଷ ଭାବରେ କୌଣସି ବି ପ୍ରକାରର ପ୍ରୋବ୍ଲେମ୍ ଚାଲୁଥିଲା, କୋର୍ଟ କଚେରୀ ପ୍ରୋବ୍ଲେମ୍ ଚାଲୁଥିଲା, ତ ସେସବୁ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ସମାପ୍ତ ହୋଇଯିବ। ତା ସହିତ ଯଦି କହିବା ବିବାହର ଯୋଗ ମଧ୍ୟ ବନୁଛି। ବିଶେଷ ଭାବରେ 2.5 ବର୍ଷ ପରେ ଶନିଦେବ ଯେହେତୁ ସେଭେନ୍ଥ ହାଉସ୍କୁ ଆସିବେ, ତ 2.5 ବର୍ଷ ଭିତରେ ବିବାହ ହେବାର ବହୁତ ଅଧିକ ସମ୍ଭାବନା ବନୁଛି। ତା ସହିତ ଲାଇଫ୍ ପାର୍ଟନରଙ୍କର ଭାଗ ହୋଇଥାଏ ବି ସେଭେନ୍ଥ ହାଉସ୍। ତ ଯେବେ ଶନିଦେବ ନିଜ ଘରକୁ ଟ୍ରାନଜିଟ୍ କରିବେ, ତ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ମଧ୍ୟ ବିଶେଷ ଭାବରେ ପରିବର୍ତ୍ତନ ନେଇକି ଆସିବ। ଏହା ସହିତ ଶନିଙ୍କ ଦୃଷ୍ଟି ଆପଣଙ୍କ ଲଗ୍ନରେ ପଡ଼ିବ। ନବମ ଭାଗ ହୋଇଥାଏ ଭାଗ୍ୟ ଭାଗ। ତ ଯଦି ଏଠି ଆମେ କହିବା ପିତାଙ୍କ ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ବିଶେଷ ଭାବରେ ରହିଛି। ପିତାଙ୍କ ସହ ଆପଣଙ୍କର କିଛି ଆର୍ଗୁମେଣ୍ଟ ନ ହେଉ, ପିତାଙ୍କ ସହ ଲଢ଼େଇ ଝଗଡ଼ା ଆପଣଙ୍କର ନ ହେଉ, କାରଣ ନାଇନ୍ଥ ହାଉସ୍ ଯେହେତୁ ପିତାଙ୍କ ଭାଗ, ତ ପିତାଙ୍କୁ ଚିନ୍ତା ହୋଇପାରେ, କୌଣସି ନା କୌଣସି କାରଣରୁ ଚିନ୍ତା ହୋଇପାରେ। ତ ବିଶେଷ ଭାବରେ ଯଦି କହିବା ଗୋଟେ କଥା ଆହୁରି ମଧ୍ୟ ରହିଲା କି କୌଣସି ବି ବ୍ୟକ୍ତି ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ଟିକେ ସମୟ ବିଶେଷ ଭାବରେ ଲାଗିବ ଓ ଆପଣଙ୍କୁ ଏଠି ଟିକେ ସମୟ ଲାଗିବ। ଶନିଦେବଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କର ଫର୍ଷ୍ଟ ହାଉସ୍ରେ ଯେହେତୁ ପଡ଼ିବ, ତ ଯଦି ଆମେ ବିଶେଷ ଭାବରେ କହିବା ଚନ୍ଦ୍ରମାଙ୍କର ଶନିଦେବଙ୍କ ଉପରେ ଦୃଷ୍ଟି ପଡ଼ିବ, ତ ମଣିଷ ନ ଚାହିଁକି ବି ଓଭର ଥିଙ୍କିଂ ରହିବ। ତା ସହିତ ଯଦି ବିଶେଷ ଭାବରେ ଏଠି କହିବା ଅଧିକ ଭାବିବା, ଓଭର ଥିଙ୍କିଂ କରିବା, ତା ସହିତ ଯେଉଁ କାରଣରୁ ଆପଣଙ୍କୁ ଏନଜାଇଟି ମଧ୍ୟ ହେବ, ତା ପାଇଁ ଉପାୟ ମଧ୍ୟ କହିବୁ କ'ଣ ଉପାୟ କରିବା ଦରକାର। କାରଣ ଯେବେ କୌଣସି ଗ୍ରହ ମହାପରିବର୍ତ୍ତନ କରିଥାଏ, ତ ନେଗେଟିଭ୍ ଆଉ ପଜିଟିଭ୍ ଦୁଇ ପ୍ରକାରର ଫଳ ଦେଇଥାଏ। ତ ଯେଠି କହିବା ଦୁଇ ପ୍ରକାରର ଜିନିଷକୁ ଭାବିକି ଆପଣ ଉପାୟ ମଧ୍ୟ କରିପାରିବେ। ତ ଏଠି ଆପଣଙ୍କୁ ଓଭର ଥିଙ୍କିଂ ଅଧିକ ରହିବ, ଅଧିକ ଆପଣ ଭାବିବେ, ମନରେ ବହୁତ ସାରା ଆଇଡ଼ିଆ ଆସିବ, ମନ ଆପଣଙ୍କର ବିଚଳିତ ହେବ। କାରଣ ଶନିଦେବ ପାପ ଗ୍ରହ, ଚନ୍ଦ୍ରମା ଆମର ମନର ଗ୍ରହ ଯେହେତୁ ଅଟନ୍ତି, ତ ଆପଣ ଧ୍ୟାନ ରଖନ୍ତୁ କି ଏହା ସହିତ ଶନିଦେବଙ୍କର ଦୃଷ୍ଟି ଆପଣଙ୍କ ଫୋର୍ଥ ହାଉସ୍ରେ ମଧ୍ୟ ପଡ଼ିବ। ଯଦି କହିବା ଶନିଦେବଙ୍କ ଦୃଷ୍ଟି ଯେବେ ଫୋର୍ଥ ହାଉସ୍ରେ ପଡ଼ିବ, କୌଣସି ବି ଡିଲ୍ କରିବାକୁ ଚାହୁଁଛନ୍ତି, କୌଣସି ବି ଡିଲ୍ ଫାଇନାଲ୍ କରିବାକୁ ଚାହୁଁଛନ୍ତି, ପ୍ରପର୍ଟି ରିଲେଟେଡ଼୍ କୌଣସି ଡିଲ୍ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, କୁଣ୍ଡଳୀରେ ବିଶ୍ଳେଷଣ କରନ୍ତୁ। କୌଣସି ବି ଡିଲ୍ ଫାଇନାଲ୍ ପୂର୍ବରୁ ଏହା କରନ୍ତୁ। ଏହା ସହିତ ଯଦି ଆମେ କହିବା, କୌଣସି ମେସିନାରୀ ଆଇଟମ୍ ବା କୌଣସି ଲକ୍ଜୁରିୟସ୍ ଆଇଟମ୍ ଆପଣ କିଣିବାକୁ ଚାହୁଁଛନ୍ତି ତ ବି କିଣିପାରିବେ। ଶନିଦେବଙ୍କର ଏ ରାଶି ପରିବର୍ତ୍ତନରୁ କୌଣସି ବି ମେସିନାରୀ ହେଉ ଜିନିଷ ଆପଣ ବର୍ଷ 2023ରେ କିଣିପାରିବେ। ଜମି ରିଲେଟେଡ଼୍ ଜିନିଷର ଲାଭ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ ବର୍ଷ 2023ରେ। ବାସ୍, ପ୍ରପର୍ଟି ଡିଲିଂରେ ଆପଣ ଆପଣଙ୍କ କୁଣ୍ଡଳୀର ପରାମର୍ଶ କରିନିଅନ୍ତୁ। ଏହା କହିଲେ କି ଶନିଦେବଙ୍କ ମହାପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବ, କ'ଣ ଉପାୟ କରିବା ଦରକାର ଆପଣଙ୍କୁ? ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ଯଦି କହିବା, ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ 108 ଥର। ହନୁମାନ ଚାଳିଶାର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। କେମିତି ଲାଗିଲା ଆମକୁ ଭିଡ଼ିଓ କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।